ଲକ୍‌ଡାଉନ୍ ଯୋଗୁଁ ବନ୍ଦ ହୋଇଗଲା ବଜାର ଓ ସାପ୍ତାହିକ ହାଟ। ମୃତପ୍ରାୟ କୁଟୀର ଶିଳ୍ପ। ହାତବନ୍ଧି ବସିଛନ୍ତି ଗଜପତି ଜିଲ୍ଲାର ଶତାଧିକ ମାଟି କାରିଗର। ବିକ୍ରି ହୋଇନପାରି ପଡ଼ି ରହିଛି ଉତ୍ପାଦିତ ସାମଗ୍ରୀ। କାରିଗର ହରାଇଛନ୍ତି ଜୀବିକା।
ଥାକ ଉପରେ ଥାକ ମାରି ରଖାଯାଇଛି ମାଟିହାଣ୍ଡି, ତା ସହିତ ଅନ୍ୟାନ୍ୟ ସାମଗ୍ରୀ। ହେଲେ ବିକ୍ରି ହୋଇନପାରିବା କାରଣରୁ ହାତବାନ୍ଧି ବସି ରହିଛନ୍ତି କୁମ୍ଭକାର। ସବୁକିଛି ଓଲଟପାଲଟ କରିଦେଇଛି କରୋନା। ଲକ୍‌ଡାଉନ୍ ଯୋଗୁଁ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ଜନଜୀବନ ଠପ୍। ସମସ୍ତ ବଜାର ଓ ସାପ୍ତାହିକ ହାଟ ବନ୍ଦ ଥିବାରୁ ମାଟି ତିଆରି ସାମଗ୍ରୀର ବିକ୍ରି ପୂରା ବନ୍ଦ। ଏହି କୌଳିକ ବୃତ୍ତି ଉପରେ ନିର୍ଭର କରି ଚଳୁଥିବା ପରିବାର ମୁଣ୍ଡରେ ଏବେ ଜୀବିକା ଅର୍ଜନର ଚିନ୍ତା।
ଏବେ ସେଲ୍ସ 40 ଦିନ ହେଲା ସେଲ୍ସ କିଛି ନାହିଁ। ଆମେ ଚଳିବା ଟିକେ ଅସୁବିଧା ହେବାର ଯୋଗୁଁ ଆମେ ଟିକେ ଜଣେଇବାକୁ ପଡ଼ିବ। ସେଲ୍ସ ହେଲେ ମାର୍କେଟ ଗୁଡ଼ାକ ସବୁ ବନ୍ଦ, ହାଟ ଗୁଡ଼ାକ ଯିବା ସେଇଟା ବନ୍ଦ, ଆମେ ବଞ୍ଚିବା ଟିକେ ଅସୁବିଧା, ସେଥିପାଇଁ ଏକା କହିବା କଥା।
ଚାରିଆଡ଼ର ଲୋକ ଆସିଲେ ଏକା ବେପାରଟା ଆମ ଚାଲିବ। ହାଣ୍ଡି କରିକି ରଖିଦେଲେ ମଧ୍ୟ ବଣବୁଦା ଗଲେ ଛାଡ଼ୁନାହାନ୍ତି, ସବୁଆଡ଼େ ମନା କରୁଛନ୍ତି। ମାଟି ଗଲେ ହେଲେ ମାଟି ମନା କରୁଛନ୍ତି। ଚଳିବାଟା ବଡ଼ କଷ୍ଟ ବୋଲି କହୁଛି ପରା ଆଜ୍ଞା। ପରିଶ୍ରମ ଚଳିବାଟା ବହୁତ କଷ୍ଟ ହେଇଛି।
ବାହାଘର କିଏ ନାହିଁ, ବନ୍ଦ ହେଇଗଲା। ଆଉ ପାଣି ମାଠିଆ ନାହିଁ, କ'ଣ ନାହିଁ, ସରିବାକୁ କିଛି ନାହିଁ, ଆଉ ଚଳିବାକୁ କଷ୍ଟ ହେଉଛି, ଆଉ କଷ୍ଟ ହେବନି।
ଲକ୍‌ଡାଉନ୍ ଯୋଗୁଁ ମାଟିହାଣ୍ଡି ବିକ୍ରି ଲାଗି ନା କୁଆଡ଼େ ଯାଇପାରୁଛନ୍ତି କାରିଗର, ନା ମିଳୁଛି ସରକାରୀ ସହାୟତା। ଅନ୍ଧାର ଭବିଷ୍ୟତରେ ସହରର କୁମ୍ଭକାର ପରିବାର। ସେପଟେ ଜିଲ୍ଲାପାଳ କହିଛନ୍ତି, ସହାୟତା ଓ ଲକ୍‌ଡାଉନ୍ ନେଇ ନିର୍ଦ୍ଦେଶନାମା ଆସିଲେ ତାହା କାର୍ଯ୍ୟକାରୀ ହେବ।
ଆମର ଆର୍ଟିସାନ ମାନେ ଯେଉଁମାନେ ହେଲେ, ମାନେ ବାଉଁଶ କାରିଗର ହେଲେ କି ଅନ୍ୟାନ୍ୟ ଯେଉଁ ସ୍ମଲ୍ ଏବଂ ଯେଉଁ କୁଟୀର ଶିଳ୍ପ, ତ ସେଇଟା ଯେଉଁ ଆସିଛି ନଲେଜକୁ ଆମେ DIC ସହିତ କଥାବାର୍ତ୍ତା କରିବୁ। ଆଉ ଯେଉଁ ଆମର ଗଭର୍ଣ୍ଣମେଣ୍ଟର ଏକ୍ସଟେଣ୍ଟ ଗାଇଡ଼ଲାଇନ୍ ଅଛି, ସେଥିରେ କେମିତି କ'ଣ କରାଯାଇପାରିବ, will analyse that and take necessary action.
କାଳ କାଳ ଧରି କାରିଗରଙ୍କୁ ମାଟି ଦେଉଥିଲା ଜୀବିକା, ଏବେ ତାହା ମାଟିରେ ମିଶିବାକୁ ଯାଉଛି। ଗଜପତିରୁ ବାସୁଦେବ ଦାସ, ନ୍ୟୁଜ୍ 18 ଓଡ଼ିଆ।